ନମସ୍କାର, ଜୟ ଶ୍ରୀରାମ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଥାଆନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି। ମଝିରେ ଥରେ କହିଥିଲି, ବହୁତ ଦିନ ତଳେ ମୁଁ ଭିଡ଼ିଓ ପୁରା ବନ୍ଦ କରିଦେଇଥିଲି। ଆଉ କାହିଁକି ବନ୍ଦ କରିଦେଇଥିଲି, କ'ଣ ପାଇଁ ବନ୍ଦ କରିଦେଇଥିଲି, ତାହା ମଧ୍ୟ ଏଇ ଭିଡ଼ିଓରେ ମୁଁ କହିଛି। ନିଶ୍ଚିତ ଏଇ ମୁହୂର୍ତ୍ତଟି ମୋର ସବୁଦିନ ପାଇଁ ମନରେ ଥିବ ଆଉ ତାକୁ ଆଗକୁ କହୁଛି। ଚାଲନ୍ତୁ ଦେଖିବା ଆଜିରେ ଆଉ କ'ଣ କ'ଣ ହେଉଛି, ଆଉ କ'ଣ ହେଉଛି, କ'ଣ ନାହିଁ, କ'ଣ ହେଇଥିଲା ଅତୀତରେ, ତାକୁ ମଧ୍ୟ ଆଜି କହିବି। ମୋ ମନ ଆଜି ମାର୍ଚ୍ଚ 4 ତାରିଖରେ ପ୍ରତ୍ୟେକ ବର୍ଷ ମୋ ମନରେ ହିଁ ଏଇ କଥାଟି ଆସିବ। ଆଉ ଚାଲନ୍ତୁ ଦେଖିବା, ନିଶ୍ଚିତ ଏଇ ଭିଡ଼ିଓଟି ହୃଦୟସ୍ପର୍ଶୀ ହେବ ଆଶା କରୁଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ଆଉ ତାପରେ ଆଗକୁ ସେଇ କଥାଟିକୁ ମୁଁ କହିବି, ଆଉ ନିଶ୍ଚିତ ଆପଣଙ୍କୁ ସେଇଟା ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ବୋଧେ ବାହାରିଛ।
କାଇଁ?
ନୂଆ ବସ୍ତ୍ର।
ଏତେ ଦିନ ହେଲାଣି ଶାଢ଼ୀ ରଖନ୍ତି ନା?
ପିନ୍ଧେ ଭଲ କରୁଛି। ଜାଗର ଦିନ ପିନ୍ଧିବିନି।
ପିନ୍ଧେଇକି ଦିଗା ଦେଇ ଫୋନ୍ କରିଦେବି।
ଜାଗର ଦିନ ପିନ୍ଧିବିନି।
ଫଟୋ ଛାଡ଼ିଦେବି।
ଜାଗର ଦିନ ପିନ୍ଧିବିନି, ଆଉ ନୂଆ ପିନ୍ଧିବି।
ମା ହେଉଛି ମନ୍ଦିରରୁ ଆସିଲେ, ମୋ ପାଦୁକା ଆଣିଛନ୍ତି, ଏଇଠି ଟିକେ ପାଇଦେବା। ଠାକୁରଙ୍କୁ ଏଇଠି ଡାକି ଦେଉଛି। ଆଉ ଦେଖନ୍ତୁ, ମା ସକାଳୁ ସକାଳୁ ଗାଧେଇ ଯାଇକି ଆସିସାରିଲେଣି। ମୋର ଟିକେ ଗାଧେଇ ଆଜି ଡେରି ହେଇଗଲା, ମୁଁ ଏଇଠି ପାଦୁକା ପାଇଯାଉଛି ମା ସାଙ୍ଗରେ। ପର ଭିଡ଼ିଓ ସବୁ କ'ଣ କ'ଣ ହେଉଛି। ସେଦିନ ଥିଲା 2022 ମସିହା ମାର୍ଚ୍ଚ 4 ତାରିଖ। ଆଉ ପୁରାପୁରି ମୋର ମନରେ ଅଛି, ପ୍ରାୟ ସନ୍ଧ୍ୟା 4:30 5ଟା ଭିତରେ ହେବ ସେଦିନର ଘଟଣା। ଆଉ ଯାହା ମୁଁ କହିଚାଲିଛି ଆଉ ଦେଖେଇବି, ମଝିରେ ମଝିରେ ଫଟୋ ବି ଦେଖାଉଛି, ଟିକେ ଦେଖନ୍ତୁ। ଆଉ ସେଇଠି ତ ରାସ୍ତାରେ ଆସୁ ଆସୁ ଆଉ ବାପ ଝିଅଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ଭୟାନକ ଆକ୍ସିଡେଣ୍ଟ, ଯିଏକି ଏକା ସାଙ୍ଗରେ ତିନୋଟି ବାଇକ୍ ସେ କାର୍ ଧକ୍କା ଦେଇଥିଲା। ଆଉ ସେ ପିଲା ବି ବଡ଼ ମେଡ଼ିକାଲ ଆସିଥିଲେ, ବଡ଼ ମେଡ଼ିକାଲରୁ ପୁଣି ଯାଇଥିଲେ ଅଶ୍ୱିନୀ ହସ୍ପିଟାଲରେ, ସେ ଆଇସିୟୁରେ ଥିଲେ। ଆଉ ଆମର ଭାଗ୍ୟ ଭଲ, ଆମ ପିଲା ଆଉ ତା ବାପା କି ରହିଗଲେ ଭଲରେ, ଆଇସିୟୁକୁ ଗଲେନି। ତାପରେ ଯାଇକି ଝିଅର ଗୋଡ଼ ଅପରେସନ୍ ହେଇଥିଲା, ବାପାଙ୍କର ବି ଗୋଡ଼ ଅପରେସନ୍ ହେଇଥିଲା। ଝିଅର 8 ତାରିଖ ଦିନ ଗୋଡ଼ ଅପରେସନ୍ ହେଲା। ସେଠି ପ୍ରାୟ 12-13 ଦିନ ମୁଁ ସେ ମେଡ଼ିକାଲରେ ରହିଲି। ଆଉ ଆପଣମାନେ ତ ଜାଣିଥିବେ ମେଡ଼ିକାଲର ଅବସ୍ଥା କେମିତି କ'ଣ। ଆଉ କିନ୍ତୁ ଅଶ୍ୱିନୀ ହସ୍ପିଟାଲ ଗୋଟେ ଏମିତି ହସ୍ପିଟାଲ, ତା'ର ଟ୍ରିଟମେଣ୍ଟ ବହୁତ ବଢ଼ିଆ। ସେ ଟ୍ରିଟମେଣ୍ଟରେ ବି ଆମ ଛୁଆ ଭଲ ହେଇଗଲେ ବେଶୀ। ତାଙ୍କ ସେ ଯେଉଁ ଷ୍ଟାଫ୍ମାନଙ୍କର କଥାବାର୍ତ୍ତା ଶୈଳୀ ଇତ୍ୟାଦି ଇତ୍ୟାଦି ବହୁତ ଭଲ। ଏ ଭିଡ଼ିଓ ହେଉଛି ଯାଜପୁର ବଡ଼ ମେଡ଼ିକାଲରୁ ଅଶ୍ୱିନୀ ହସ୍ପିଟାଲକୁ ଯିବାର ଦୃଶ୍ୟ, ବଡ଼ ମେଡ଼ିକାଲରୁ। ଆଜି ଯାଏ ବି ଟ୍ରିଟମେଣ୍ଟ ସେଇଠି ଆମର ହେଉଛି, ସେଇ ଅଶ୍ୱିନୀ ହସ୍ପିଟାଲ। ଆଉ ସେଇ ଡକ୍ଟରଙ୍କ ପରାମର୍ଶରେ ବାପ ଝିଅ ଦୁଇ ଜଣ ଯାକ ରହିଛନ୍ତି, ଆଉ ମେଡ଼ିସିନ ବି ଖାଉଥିଲେ ଆଉ ଖାଉଛନ୍ତି ବି, ଆଉ ବହୁତ ଭଲରେ ଅଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ସେମାନେ ଭଲ ହେଇଯାଇଛନ୍ତି। ଆଉ କ'ଣ କହିବି, କହିବାକୁ ଆଉ କିଛି ମୋର ନାହିଁ। ଖାଲି ଏତିକି କହିବି ବୋଲି କିଛି ଦିନ ଭିଡ଼ିଓ ମୁଁ ବନ୍ଦ କରିଦେଇଥିଲି, ଭଲ ଲାଗିଲାନି। ମନ ଭଲ ଲାଗିଲେ ଭିଡ଼ିଓ ଗୋଟେ ଏମିତି ଜିନିଷ, ତାକୁ ମନ ଭଲ ନ ଲାଗିଲେ ଆଦୌ ସେ ଭଲ ହେବନି। ଆଉ ଭାବିଲି ଦୁଃଖ ସୁଖ ସବୁ ସେୟାର କରିଦେବି ବୋଲି ଆଜି ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣାଇବେ। ଆଉ ରହୁଛି ଆଜି ଏତିକି। ଆଉ କ'ଣ କହିବି, ମୋର ତ ଆଜି ପୁରାପୁରି ଗୋଟେ ଦିନ ସାରା ବି ମନେ ପଡ଼ିବ। ଆଉ ଯାହା କାଲିକି ନେକ୍ସଟ ଭିଡ଼ିଓରେ ମୁଁ ଜଣାଇବି। ରହୁଛି, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ଆଶା କରେ ସମସ୍ତେ ଭଲରେ ଥାଆନ୍ତୁ, ଯେଉଁଠି ଯିଏ ଥାଆନ୍ତୁ ନା କାହିଁ, ସମସ୍ତେ ଭଲରେ ଥାଆନ୍ତୁ। ରହୁଛି।